ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣ କେଉଁ କମ୍ପାନୀରେ ଜବ୍ କରୁଛନ୍ତି ବା ଆଗରୁ କରୁଥିଲେ, ତାହେଲେ ଆପଣଙ୍କ PF ନିଶ୍ଚିତ କଟୁଥିବ। କିନ୍ତୁ ଆପଣ ଜାଣିପାରୁନାହାନ୍ତି କେମିତି ଚେକ୍ କରିବେ, କେତେ ବାଲାନ୍ସ ଅଛି ଆଉ କେମିତି ୱିଡ୍ରଲ୍ କରିବେ। ସେଥିପାଇଁ ଫାଷ୍ଟ ଆପଣଙ୍କୁ UAN ନମ୍ବରକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର UAN number ଆଗରୁ ଥିଲା, ଏବେ ଆପଣ ଭୁଲି ଯାଇଛନ୍ତି, ତାହେଲେ ବି ଏହି ପ୍ରୋସେସରେ UAN number ପାଇପାରିବେ। ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବାକୁ ମିଳିବ। ଯଦି ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆପଣ କ୍ରୋମ୍ ବ୍ରାଉଜର୍ ଖୋଲିବେ। କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ବାର୍ରେ ମାରିବେ EPFO, EPFO ମାରିବେ। EPFO ମାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ମୁଁ ଏଠି ଲ୍ୟାପଟପ୍ରେ କରୁଛି, ଆପଣ ମୋବାଇଲରେ ଡେସ୍କଟପ୍ ମୋଡ଼କୁ ଓପେନ୍ କରିଦେବେ, ତାହେଲେ ଆପଣଙ୍କୁ ସୁବିଧା ହେବ। ମେମ୍ବର ହୋମ୍ ଉପରେ କ୍ଲିକ୍ କରିନେବା। ଏଠି ପୁରା ପୋର୍ଟାଲ ଖୋଲିଲା, PFO, Employee Provident Fund Organisation India ପୋର୍ଟାଲଟି ଖୋଲିଲା। ଆପଣଙ୍କୁ ଏମିତି UAN number ମିଳିବ ଯଦି ଆଗରୁ ମିଳିନି। ଯଦି ମିଳିଛି ତାହେଲେ ବି, ଯଦି ହଜିଯାଇଛି ତାହେଲେ ବି ଆକ୍ଟିଭେଟ୍ କରିପାରିବେ। ମୁଁ ଦେଖାଇ ଦେଉଛି। ନୋ your UAN, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ଆଗରୁ କରିଥିବେ, ତାହେଲେ ମୋବାଇଲ ନମ୍ବର, ରେଜିଷ୍ଟର ମୋବାଇଲ ନମ୍ବରକୁ କ୍ଲିକ୍ କରିବେ ଆଉ ଏଠି କ୍ୟାପଚାକୁ ଫିଲ୍ କରିକି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦେବେ। ଆପଣ ମୋବାଇଲ OTP ଯିବ। OTP ଦେଲା ପରେ ଆପଣଙ୍କ UAN number ଆସିବ। ଯଦି ଆପଣ ସେମିତି ହେଉନି, ତାହେଲେ ଆକ୍ଟିଭ UAN ଉପରେ କ୍ଲିକ୍ କରିବେ। ଯେଉଁମାନଙ୍କର ଆକ୍ଟିଭ ହେଇନି ସେମାନେ କ୍ଲିକ୍ କରିବେ, ଯେଉଁମାନଙ୍କର ଆକ୍ଟିଭିଟି ହେଇଥିଲା ଆଗରୁ ସେମାନେ ବି କ୍ଲିକ୍ କରିପାରିବେ। ଏଠି UAN number ମାଗୁଛି। UAN number ଯାହା ପାଖରେ ନାହିଁ ସେମାନେ ଦେବେନି, ଯଦି UAN number ଯାହା ପାଖରେ ଅଛି ସେମାନେ ଦେବେ। ଯଦି ଆପଣ କେଉଁଠି କାମ କରୁଥିଲେ ଆଗରୁ, ସେ ଜାଗାର ନାଁ ଅଛି। ଯଦି ଆଧାର କାର୍ଡ଼ରେ କ'ଣ ଭୁଲ ଭାଲ ଅଛି, ନହେଲେ ତଳେ ଆଧାର କାର୍ଡ଼ ଦେଇଛି, ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ। ଆମେ ଆଗକୁ ଦେଖିବା। ଏକ୍ଜାମ୍ପଲ୍ ମୁଁ ନେଇଯାଉଛି ଗୋଟେ ଜାଗା, ଗୁଜୁରାଟ। ସିଲେକ୍ଟ ଅଫିସ୍, ସୁରାଟ ନେଇଯାଉଛି। ତାପରେ ଏଠି ସବୁ ଆସିଯିବ। ଯେଉଁ ଆପଣ କାମ କରୁଥିବେ, ସେଠି ଆପଣଙ୍କୁ ID card ମିଳିଥିବ। ସେ ID କାର୍ଡ଼ରେ ସବୁ ନମ୍ବର ଥିବ। ଏଇ ନମ୍ବର, ସେ ନମ୍ବରକୁ ଦେଇଦେବେ। ସବୁଠୁ ସୁବିଧା ଆଧାର କାର୍ଡ଼। ଆଧାର କାର୍ଡ଼ ନମ୍ବର ଦେବେ। ତଳେ ଦେଇଛି PAN card number. PAN card ଥିଲେ ଦେବେ, ନହେଲେ ନାହିଁ। କିନ୍ତୁ ଯେଉଁଠି ନାମ, ନେମ୍, ବାର୍ଥଡେ, ମୋବାଇଲ ନମ୍ବର, ଏଇଟା ଦେବା ସୁନିଶ୍ଚିତ ଦରକାର, କାହିଁକିନା ଏଠି ରେଡ଼୍ ଷ୍ଟାର ମାର୍କ ଅଛି। ଦେଇସାରିଲା ପରେ ଏଠି କ'ଣ କରିବେ ନା କ୍ୟାପଚାକୁ ଫିଲ୍ କରିଦେବେ। ଯେଉଁ ମୋବାଇଲ ନମ୍ବର ଲିଙ୍କ ଦେବେ, ସେଇ ନମ୍ବର ଆପଣଙ୍କ ପାଖରେ ରହିବା ଦରକାର। ଯେଉଁ ମୋବାଇଲ ନମ୍ବର ଏବେ ଦେଲେ ଆପଣ, ସେଇ ନମ୍ବରକୁ ଆପଣଙ୍କ ପାଖରେ ରଖିବା ଦରକାର ସବୁବେଳେ। ସେଇ ନମ୍ବରକୁ ହିଁ OTP ଆସିବ ସବୁବେଳେ। ଏଠି କ'ଣ କରିବେ? OTP ଉପରେ କ୍ଲିକ୍ କରିବେ, OTP ଦେବେ। ମୁଁ ଦେଇଦେଉଛି OTP। Active UAN। ଏବେ ଦେଖ, ରେଜିଷ୍ଟ୍ରେସନ ମୋବାଇଲ ଉପରକୁ ମେସେଜ ପଳେଇଲା। ଯେଉଁ ମୋବାଇଲକୁ ଆମେ ଯେଉଁ ନମ୍ବର ଏବେ ଦେଲେ, ସେଇ ନମ୍ବରକୁ ମେସେଜ ଗଲା UAN number ଆଉ ପାସୱାର୍ଡ଼। ମୁଁ ସ୍କ୍ରିନସଟ୍ ମାରିଦେଉଛି ଗୋଟେ। ସେଇ UAN ନମ୍ବରକୁ ଆମେ ଏଠି କ'ଣ କରିବା ନା ଲଗ୍ଇନ୍ କରିବା। UAN ନମ୍ବରକୁ ପାସୱାର୍ଡ଼ ଆଉ କ୍ୟାପଚା କୋଡ଼୍ ଦେଇଦେଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଓଭର କରିବା, ସେଭ୍ କରିବାନି, ଲେଟର୍ କରିବା। ଦେଖିବେ, ଏମିତି ଆସିଗଲା। ତାପସ ସାହୁ, ପାନ୍ କାର୍ଡ଼ ଲିଙ୍କ ନାହିଁ, ଆଧାର କାର୍ଡ଼ ଲିଙ୍କ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ଦେଖୁଛନ୍ତି, ଏମିତି ଦେଇଛି। କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଫର୍ମ ଦେଖେଇବ ପାନ୍ କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ। ସବୁକିଛି ଏଠି ଚେଞ୍ଜ କରିପାରିବେ। ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବାର ଅଛି, ଚେଞ୍ଜ କରିପାରିବେ। ପାନ୍ କାର୍ଡ଼ ଚେଞ୍ଜ କରିବାର ଅଛି, କରିପାରିବେ। ଆଧାର କାର୍ଡ଼ ଚେଞ୍ଜ କରିବାର ଅଛି, କରିପାରିବେ। ବ୍ୟାଙ୍କ ଉପରେ କ୍ଲିକ୍ କରିବେ, account number, confirm account number, IFSC code ଦେଇକି I agri ଉପରେ କ୍ଲିକ୍ କରିକି କରିପାରିବେ। ପାନ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଯାହା ଯାହା ଚେଞ୍ଜ କରିବାର ତା ଉପରେ କ୍ଲିକ୍ କରିକି ତଳକୁ ଯିବେ, ସେଠି ଫର୍ମ ମିଳିଯିବ ଆପଣଙ୍କୁ।
ପାନ୍ କାର୍ଡ଼ ନେମ୍ ଆସିଗଲା, ପ୍ୟାନ୍ କାର୍ଡ଼ ନମ୍ବର ମାଗୁଛି, ତାପରେ ସେଭ୍ କରିବେ। ମୁଁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିଦେଉଛି। ଉପରେ ଗୋଟେ ଭେରିଫାଇ IFSC କରିଦେବେ। ଭେରିଫାଇ କଲା ପରେ ଆପଣଙ୍କର କେଉଁ ବ୍ୟାଙ୍କ କ'ଣ ସବୁ ଡିଟେଲ୍ସ ଆସିବ କରିବା। ତାପରେ ସେଭ୍ ଉପରେ କ୍ଲିକ୍ କରିବା। ଏଟା କ'ଣ ହେଲା ନା ପେଣ୍ଡିଂ ଉପରେ ରହିଲା। ଆଧାର OTP error. Back ପଳେଇବା। ଏଟା କ'ଣ ହେବ ନା ପେଣ୍ଡିଂ ଉପରେ ରହିଥିବ। ଚେକ୍ କରିବେ ଯାଇକି, ମ୍ୟାନେଜକୁ ଯିବା, KYC KYCରେ ଦେଖିବା, ତଳକୁ ଯାଇକି ଦେଖିବା, ଏଟା ପେଣ୍ଡିଂ ଥିବ। ପାନ୍ କାର୍ଡ଼ ପେଣ୍ଡିଂ ଅଛି, ଦେଖିପାରୁଥିବେ। ଏଇଭଳି ଭାବେ ଆପଣ କରିପାରିବେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।